ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶ୍ୱିନ କୃଷ୍ଣ ପକ୍ଷ ଅଷ୍ଟମୀକୁ ମୂଳାଷ୍ଟମୀ ବୋଲି କୁହାଯାଏ। ଏହି ଦିନ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଦୁତୀବାହନ ଓଷା ପାଳନ କରାଯାଇଥାଏ। ଦ୍ୱିତୀୟା ଓଷା, ଦୁତୀବାହନ ଏହି ଓଷାର ଦେବତା। ପ୍ରଚଳିତ କଥା ଅନୁସାରେ ସୂର୍ଯ୍ୟଙ୍କର ପୁତ୍ର ଓ ଜଣେ ବିଧବା ବ୍ରାହ୍ମଣୀ ଗର୍ଭରୁ ଜନ୍ମ ହୋଇଥିଲେ।
ଓଡ଼ିଶାର
ବିଭିନ୍ନ ଅଞ୍ଚଳରେ ଏହାକୁ ଭିନ୍ନ ଭିନ୍ନ ନାଁରେ ଜଣାଯାଏ। ଓଡ଼ିଶାରେ ପଶ୍ଚିମାଞ୍ଚଳରେ ପୁଅଜିତିଆ ନାମରେ ଏହା ମୁଖ୍ୟ ଓଷା ଭାବରେ ପାଳିତ ହୋଇଥାଏ। ବାକି ସ୍ଥାନରେ ଦ୍ୱିତୀୟା ବା ଦୁତୀବାହନ ନାମରେ ପାଳିତ ହୋଇଥାଏ। ମା' ମାନେ ପୁଅର ଦୀର୍ଘ ଜୀବନ କାମନା କରି ଏବଂ ବିବାହିତା ନାରୀମାନେ ବନ୍ଧ୍ୟା ଓ ପୁତ୍ରହରା ନାରୀମାନେ ପୁତ୍ର ଲାଭ କରିବା ଆଶାରେ ଏହି ନିର୍ଜଳା ଉପବାସ କରିଥାନ୍ତି। ଏହି ଉପବାସ ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପାଳିତ ହୋଇଥାଏ। ଏହି ଦିନ ମା' ମାନେ ସାରା ଦିନ ଜଳ ସ୍ପର୍ଶ କରନ୍ତି ନାହିଁ, ଉପବାସ ରହନ୍ତି। କେତେକ ସ୍ଥାନରେ ଭାଇମାନଙ୍କ ଶୁଭ ମନାସି ଭଉଣୀମାନେ ମଧ୍ୟ ଏ ପ୍ରକାରର ଓଷା କରିଥାନ୍ତି। ଦ୍ୱିତୀୟା ଓଷା କେବଳ ସଧବା ନାରୀମାନେ ହିଁ କରିଥାନ୍ତି। ଦ୍ୱିତୀୟା ଓଷା ପୂର୍ବଦିନ ନଦୀ କିମ୍ବା ପୋଖରୀ ତୁଠରେ ଭଲ ଭାବରେ ପରିଷ୍କାର କରାଯାଇ ସେଠାରେ ଅରୁଆ 108 ଅକ୍ଷତ ଅରୁଆ ଚାଉଳ, 108 ଦୁବ, ନାନା ପ୍ରକାରର ଫୁଲ, ଆଖୁ, କଦଳୀ, କନ୍ଧମାଳ ନଡ଼ିଆ, ଗଜାମୁଗ, ବଡ଼ଚଣା, ସୋଲା, ନାରଙ୍ଗ, ପାନ, କାକୁଡ଼ି, କମଳା, ଜହ୍ନି, କଖାରୁ ଆଦି 21 ପ୍ରକାରର ଫଳ ଓ ପରିବା ଅଣାଯାଇଥାଏ। ସପ୍ତମୀ ରାତିରେ ଚିଲ ଓ ଶିଆଳଙ୍କୁ ମନେ ପକାଇ ଏହି ତା ପର ଦିନ ସକାଳୁ ଉଠି ଯାଇ ଭେଟିବାକୁ ହୁଏ। ସ୍ନାନ ଶେଷ କରି ଦିନଯାକ ନିର୍ଜଳା ଉପବାସ କରିବାକୁ ପଡ଼ିଥାଏ। ସନ୍ଧ୍ୟା ସମୟରେ ପୂଜା ସ୍ଥାନକୁ ପବିତ୍ର କରି ସେଠାରେ ଗୋଟିଏ କୋଠି ତିଆରି କରାଯାଏ। ଚାରିପାଖରୁ ମାଟି ଖୋଳି ନିଜ ନେଇ ମଝିଟିକୁ ଛାଡ଼ି ଦିଆଯାଏ, ସତେ ଯେମିତି ତା ଚାରିପାଖରେ ପାଣି ରହିଲେ ମଝି ଅଂଶ ଗୋଟିଏ ଦ୍ୱୀପ ପରି ଜଣାପଡ଼ିବ। ଏହି କୋଠିରେ ଅତି କମରେ 2 ହାତ ଲମ୍ବା ହେବା ଦରକାର। ତା ମଝିରେ ତୁଳସୀ ଗଛ ଲଗାଯାଏ ଏବଂ କଦଳୀ ଗଛ ପୋତାଯାଏ। ଖୋଳାଯାଇ ଏକ ବିଲ ତିଆରି କରି ତା ମଝିରେ ବାଲି ଦେଇ ବେଦୀ ତିଆରି କରାଯାଏ। ବେଦୀର ପୂର୍ବ ପାଖରେ ସୂର୍ଯ୍ୟ ଓ ପଶ୍ଚିମ ପାଖରେ ଏକ କଦଳୀ ଗଛକୁ ଜୀମୂତ ବାହନଙ୍କ ପ୍ରତୀକ ରୂପରେ ପୂଜା କରାଯାଏ। ଲେଉଟିଆ ଶାଗ ବ୍ୟତୀତ ଅନ୍ୟାନ୍ୟ ପନିପରିବାକୁ ନେଇ ବ୍ୟଞ୍ଜନ ପ୍ରସ୍ତୁତ କରାଯାଏ, ଯାହାକୁ ଆମର ଘାଣ୍ଟ ବୋଲି କୁହାଯାଏ। କ୍ଷୀରି, ପିଠା ଇତ୍ୟାଦି ମଧ୍ୟ ବନାଯାଇଥାଏ। ସନ୍ଧ୍ୟାରେ ସ୍ନାନ କରି ଗଙ୍ଗା ମାତାଙ୍କୁ ପୂଜା କରି ରାତିରେ ଦୁତୀବାହନଙ୍କୁ ଫଳ ଭୋଗ ଦେଇ ଓଷାର କଥା ଶୁଣିଥାନ୍ତି। ଏହି ଯଦି କେହି ଅପୁତ୍ରିକ ଥାଆନ୍ତି, ତା ହେଲେ ବାଁସ ଓ ଜୁଇ ଡାଳ ଆଣି ତାରି ପାଖରେ ପୋତି ରଖନ୍ତି। ବିଭିନ୍ନ ବର୍ଣ୍ଣର ମୁରୁଜ କରି ସୂର୍ଯ୍ୟ ଦେବତାଙ୍କ କାଳ୍ପନିକ ଚିତ୍ର ଆଙ୍କି ଚିଲ ଓ ଶିଆଳର ଉତ୍ତରରେ ରଖି ପଶ୍ଚିମରେ ଦୁତୀବାହନଙ୍କୁ ସ୍ଥାପନା କରିଥାନ୍ତି। ବ୍ରତ ଧାରଣ କରିଥିବା ମହିଳାମାନେ ବାଲିରେ ଚିଲ ଶିଆଳ ଚିତ୍ର ଆଙ୍କି ଅପମାର୍ଗ କାଠିରେ ଦାନ୍ତ ଘଷିଥାନ୍ତି। ଯଦି ସେଦିନ ସମସ୍ତେ ଧଳା ବସ୍ତ୍ର ପରିଧାନ କରିଥାନ୍ତି। ଏଥିପାଇଁ ଯୋଗାଡ଼ କରିଥିବା 21 ପ୍ରକାରର ଫଳ ଓ ପରିବାକୁ ଚାଙ୍ଗୁଡ଼ିରେ ରଖି ତାପରେ ଗୋଟିଏ ନୂଆ ଲୁଗା ପକାଇ ଆସ୍ଥାନ ପାଖରେ ନେଇ ରଖାଯାଏ। ତା ସହିତ କଉଡ଼ି, 84ଟା ଗୁଆ ସେଇ କୋଠି ପାଖରେ ରଖାଯାଇଥାଏ। ଏହିପରି ପ୍ରକାର ବିଧି ଓଷା ଶେଷ କରି ଓଷା ଦ୍ରବ୍ୟକୁ ନିଜ ନ ଖାଇ ରାତି ନ ପାହୁଣୁ ସ୍ନାନ କରି ବିଭିନ୍ନ ବ୍ୟଞ୍ଜନ ବନା ଯାଇଥାଏ। ସାଧାରଣତଃ ଅପୁତ୍ରିକ ପୁତ୍ର ଲାଭ ଆଶାରେ ଏହି ଓଷାଟିକି କରିଥାନ୍ତି। ପୂଜା ଶେଷ କରିସାରିଲା ପରେ ସୂର୍ଯ୍ୟ ଦେବତାଙ୍କୁ ପ୍ରଣାମ କରି ଏକମୁହାଁ ହୋଇ ଘରକୁ ଲେଉଟି ଆସନ୍ତି। ଓଷାର ପରଦିନ ସେମାନେ ନୂଆ ଲୁଗା ପିନ୍ଧି ଘରେ ପୂର୍ଣ୍ଣ କଳସ ବସାଇ ଗୋଟେ ସ୍ଥାନକୁ ଗୋବର ପାଣିରେ ଲିପାପୋଛା କରି ରନ୍ଧାବଢ଼ା କରିଥିବା ଜିନିଷକୁ ସେଠାରେ ଥୋଇ ଦିଅନ୍ତି। ଆଗ କଳସ ଆଗରେ ଦୀପ ଜାଳି ପୂଜା ସ୍ଥଳରେ 108 ଚାଉଳ।
ଓ 108 ଦୁବ ସହିତ ଏକ କଷି କାକୁଡ଼ିକୁ ଶାଳ ପତ୍ରରେ ବାନ୍ଧି ପୁଅମାନଙ୍କ ବନ୍ଦାଇଥାନ୍ତି। ତାକୁ ସେମାନେ ଦୁତୀବାହନଙ୍କ ନୈବେଦ୍ୟ ଦିଅନ୍ତି। ସେହି ସାମଗ୍ରୀକୁ ପୁଅମାନେ ଆପାଦ ମସ୍ତକ ଛୁଆଁଇ ବ୍ରତ ଓ ଜିଉନ୍ତିଆକୁ ସେମାନଙ୍କର ହାତରେ କବଚ ଭଳି ବାନ୍ଧି ଦେଇଥାନ୍ତି ଓ ବନ୍ଧୁବାନ୍ଧବ ପିଲା ସମସ୍ତଙ୍କୁ ପରିଷିଥାନ୍ତି। ପୁତ୍ରବତୀ ମା ପୁତ୍ରର ଚନ୍ଦ୍ରାରିଷ୍ଟ ଖଣ୍ଡନ ପାଇଁ ଦ୍ୱିତୀୟା ଓଷା କରିଥାନ୍ତି। ତେଣୁ ଜନ୍ମ ସମୟରେ ଚନ୍ଦ୍ରର ପ୍ରଭାବକୁ ଲାଘବ କରିବା ପାଇଁ ଦ୍ୱିତୀୟା ଚାନ୍ଦ ପୂଜା କରିବା ଯେପରି ଦରକାର ପଡ଼େ, ସେହିପରି ସୂର୍ଯ୍ୟ ଦେବତାଙ୍କୁ ପୂଜା କରିବା ପାଇଁ ଏକ ପ୍ରକାରର ବିଧିବିଧାନର ଆୟୋଜନ କରାଯାଇଥାଏ। ମୁଁ ଏଠି ଆପଣମାନଙ୍କ ସହିତ ଦ୍ୱିତୀୟା ଓଷା ପୂଜା କିପରି କରାଯିବ ତାହା ବର୍ଣ୍ଣନା କଲି। ଏବେ ମୁଁ ଆପଣମାନଙ୍କୁ କହୁଛି ଯେ ଯଦି ଆପଣ ଗର୍ଭବତୀ ଅଛନ୍ତି ବା ପ୍ରେଗନେଣ୍ଟ ଅଛନ୍ତି, ତ ଦ୍ୱିତୀୟା ଓଷା କିପରି କରିବେ। ୟା ପାଇଁ ଗୋଟେ ଭଉଣୀ ମୋତେ ବହୁତ ରିକ୍ୱେଷ୍ଟ କରିଥିଲେ, ତ ମୁଁ ସେଇଥିପାଇଁ ଏ ଭିଡ଼ିଓଟି ବନାଉଛି। ତ ସେ ମୁଁ ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି, ତାହେଲେ ଆପଣ ଉପାସ କଲେ ମଧ୍ୟ ପୁରା କାଷ୍ଠା ଉପାସ, ଯେପରିକି ନିର୍ଜଳା ଉପାସ କରିବେ ନାହିଁ। କାହିଁକି ନା ଆପଣ ପ୍ରେଗନେଣ୍ଟ ଅଛନ୍ତି, ଆପଣଙ୍କ ଭିତରେ ଗୋଟେ ଛୁଆ ଅଛି, ତ ସେଇ ସମୟରେ ଯଦି ଆପଣ ନିର୍ଜଳା ଉପାସ କରନ୍ତି, ତାହେଲେ ଆପଣଙ୍କ ଦେହ ଖରାପ ହୋଇଯିବାର ବହୁତ ଚାନ୍ସ ଥାଏ ଓ ଆପଣଙ୍କ ଦେହରୁ ପାଣି କମିଯାଇ ଥାଇପାରେ। ତ ସେଥିପାଇଁ ଆପଣ କେବେ ବି ନିର୍ଜଳା ଉପାସ କରିବେ ନାହିଁ। ଯଦି ବି ଉପାସ କରିବା ଦରକାର ଲାଗୁଛି, ତାହେଲେ ଆପଣ ଖାଇ ପାଣି ପିଇ ସଫିସିଏଣ୍ଟ ପାଣି ପିଇବେ, ଯେମିତିକି ଦେହରେ ପାଣିର କମି ହେବ ନାହିଁ। ଓ ଖାଦ୍ୟ ମଧ୍ୟ ଆପଣ ଫଳମୂଳ ଖାଇ ୟା ଶାଗୁ ଖାଇ ରହିପାରିବେ। କାହିଁକିନା ଯେକୌଣସି ବ୍ରତ ସମୟରେ ଗର୍ଭବତୀ ମହିଳାମାନେ ଏହିପରି ଭାବରେ କରିବା କଥା, ଯାହାକି ସେମାନେ ପୁରା ନିର୍ଜଳା ଉପାସ ନ ରହି ଖାଇ ପିଇ ଉପାସ କରିବେ। ତା ପର ବର୍ଷଠୁ ଆପଣ ନିର୍ଜଳା ଉପାସ କରିପାରିବେ, କିନ୍ତୁ ଏଇ ବର୍ଷ ଆପଣଙ୍କର ସୁରକ୍ଷା ଆଉ ଆପଣଙ୍କ ଛୁଆର ସୁରକ୍ଷା ନିହାତି ଦରକାର। ତ ତା ଛୁଆର ସୁରକ୍ଷା ପାଇଁ ଆପଣ ଏହି ଉପାସଟି କରୁଛନ୍ତି, ତେଣୁ ଆପଣ ନିଜର ସୁରକ୍ଷା କଲେ ହିଁ ଛୁଆଟି ସୁରକ୍ଷିତ ରହିବ। ତେଣୁ ଯାହା ବି ହଉ ଖାଇବା ବନ୍ଦ କରିବେ ନାହିଁ। ଯାହା ବି ହେଲେ ଆପଣ କିଛି ଫଳମୂଳ ଖାଇପାରିବେ, ନହେଲେ ଆପଣ ପାଣି ବି ସଫିସିଏଣ୍ଟ ପିଇବେ। ଫଳମୂଳ ସହିତ ପାଣି ବି ସଫିସିଏଣ୍ଟ ପିଇବେ, ଯେମିତିକି ଆପଣଙ୍କ ଦେହରେ ପାଣିର କୌଣସି କମି ରହିବ ନାହିଁ। ଆଉ ଆପଣ ଡାକ୍ତରଙ୍କୁ ପଚାରି ବୁଝିକି କାମ କରିବେ, କାହିଁକିନା ଏଇଟା ଆପଣଙ୍କର ସ୍ୱାସ୍ଥ୍ୟ କଥା। ତ ଆପଣ ଡାକ୍ତରଙ୍କୁ ବୁଝିକି କରିବାଟା ବହୁତ ହି ଭଲ ହେବ। ଦ୍ୱିତୀୟା ଓଷାଟା ପୁରା 2 ଦିନ କରାଯାଏ। ଫାଷ୍ଟ ପ୍ରଥମ ଦିନ ଏକ ବାର, ଦ୍ୱିତୀୟ ଦିନ ବ୍ରତ। ତ 2 ଦିନ ପ୍ରାୟ ଅଧା ଅଧା ଉପାସ ରହିବାକୁ ପଡ଼ିଥାଏ ପୁରା। ତ ସେଥିପାଇଁ ଆପଣ ଉପାସ ରହିବାଟା ଏବେ ଠିକ୍ ନୁହଁ। ତ ଏହିପରି ଭାବରେ ଆପଣ ଆପଣଙ୍କୁ ଯାହା ଠିକ୍ ଲାଗୁଛି କରିବେ, କିନ୍ତୁ ଆପଣ ଯେତେ ଦୂର ଚେଷ୍ଟା କରିବେ ପୁରା ଉପାସ ନ ରହି ସେହିପରି ଭାବରେ ପୂଜା କରି କିଛି ବି ଖାଇବା ପାଇଁ ଖାଇ ଆପଣ ଉପାସ କରି ଏମିତି ହିଁ ଉପାସ କରିବେ, ଯାହାଦ୍ୱାରା କି ଆପଣଙ୍କର ଶରୀର ଭଲ ରହିବ। କାହିଁକିନା ନ ଖାଇବେ ଯଦି ବହୁତ ଦୁର୍ବଳ ବି ହେଇଯିବେ, ତା ପରଦିନ ଉଠି ଆଉ ଆପଣ କିଛି କାମ କରିବାକୁ ଦେହରେ ତାକତ ରହିବ ନାହିଁ ଆଉ ଆପଣଙ୍କ ଶରୀର ଅସୁସ୍ଥ ବି ହେଇଯାଇପାରେ। ତ ତେଣୁ ଏବେ ଆପଣ ନିହାତି ସବୁ ଖାଇବା ପିଇବା କରି ହିଁ ଆପଣ ଉପାସ କଲେ ଚଳିବ। ଏହି ସମୟରେ କିଛି ବି ନିୟମ ନଥାଏ, ଯାହା ବି ଆପଣଙ୍କୁ ଠିକ୍ ଲାଗିବ ଆପଣ କରିବେ। ଏଇଟା ମୋର ଗୋଟେ ଉପଦେଶ ଥିଲା। ଆପଣ ବାର ବାର ମୋତେ କହିଥିଲେ କି ଭିଡ଼ିଓଟେ ବନାନ୍ତୁ, ତ ସେଇଥିପାଇଁ ମୁଁ ଆଜି ଆପଣଙ୍କ ପାଇଁ ଏ ଭିଡ଼ିଓଟି ବନେଇଲି। କିପରି ଲାଗିଲା ନିଶ୍ଚୟ କହିବେ। ଭଲ ଲାଗିଲା ତ ଲାଇକ୍ କରିବାକୁ ଭୁଲିବେନି, ବା ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିବେ। ମୁଁ ରହୁଛି, ନମସ୍କାର।